ସରକାର କା ମାଲ ଦରିଆ ମେଁ ଡାଲ, ଏକଥାକୁ ସତ୍ୟ କରି ଦେଖାଇଛନ୍ତି ଖୋଦ୍ ସରକାରୀ ଅଫିସର। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କା। ବିନା ଫଳକ ଓ ମଲା ପଥରରେ ଚାଲିଛି ନିମ୍ନମାନର ପଥର ପ୍ୟାଚିଂ କାମ। ଗ୍ରାମବାସୀ ବିରୋଧ ସହିତ ଆଗାମୀ ଦିନରେ ଅଫିସ ଘେରାଉ ପାଇଁ ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତର ଗଠଗୋଡ଼ିଆ ଗ୍ରାମ। ଗ୍ରାମ ପାଖ ଦେଇ ତୁଳସୀ ନଦୀ ପ୍ରବାହିତ ହେଉଛି। ବର୍ଷା ଦିନେ ଗ୍ରାମବାସୀଙ୍କ ପାଇଁ ନଦୀ ବିପଦ ସୃଷ୍ଟି ହୁଏ। ବନ୍ୟା ପାଣି ବନ୍ଧ ଭାଙ୍ଗି ଚାଷ ଜମି ସହିତ ଗାଁ ଭିତରକୁ ପ୍ରବେଶ କରେ। ଏକର ଏକର ଫସଲ ନଷ୍ଟ ହେବା ସହିତ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଯାଏ। ତେବେ ଇରିଗେସନ ବିଭାଗ ତରଫରୁ ବନ୍ୟାଠାରୁ ଗାଁକୁ ରକ୍ଷା ପାଇଁ ପଥର ପ୍ୟାଚିଂ ପାଇଁ ଟେଣ୍ଡର ଦିଆଯାଇ ବନ୍ଧ କାମ ଚାଲିଛି। ମାତ୍ର ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବିନା ଫଳକରେ କାମ ସହିତ ମଲା ପଥର ଓ ନିମ୍ନମାନର କାମ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ କି ଗ୍ରାମବାସୀମାନେ ବିରୋଧ କରିବା ସହିତ ଆଗାମୀ ଦିନରେ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶଶିକାନ୍ତ ଜେନା। ବସ୍ତା ବ୍ଲକର ଦୁଦଂସା ଗ୍ରାମ ପଞ୍ଚାୟତରେ ତୁଳସୀ ନଦୀରେ ଯେଉଁ ପଥର ପେଚିଂ କରାଯାଉଛି, ଆମେ ଜନସାଧାରଣ ଏକ ହେଇଛୁ ଏବଂ ଆକୁ ବିରୋଧ କରୁଛୁ। କାହିଁକିନା ଆଜି ଯେଉଁ ମାସେ ଉପରେ ହେଲାଣି ଯେଉଁ କାମ ହେଉଛି, ୟାର ଫଳକ ଲାଗୁନି ବା ଆମେ କଣ୍ଟ୍ରାକ୍ଟର ହେଉ ବା ଜେଇ ସହିତ ଆମେ ଯେଉଁ କଥା ହେଲା ପରେ ଆମ କଥାକୁ ସେମାନେ ରେସ୍ପଣ୍ଡ କରୁନାହାନ୍ତି। ଯେଉଁଠି କ୍ଷୟକ୍ଷତି ହେବା କଥା ସେ ଜାଗାରେ କାମ ନ କରି ଅଲଗା ଜାଗାରେ ସେମାନେ କାମ କରୁଛନ୍ତି ଏବଂ ମଲା ପଥରରେ ଏଠି କାମ ହେଉଛି। ଆକୁ ପ୍ରତିବାଦ କଲା ପରେ ବି ପ୍ରଶାସନ ୟାର କଥାକୁ ଶୁଣୁନାହିଁ। ତେଣୁକରି ଆଗକୁ ଆମ ୟାକୁ ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ। 4-5 ଖଣ୍ଡ ଯେଉଁ ମୌଜା ଆମର ଅଛି, ଆମେ ସମସ୍ତେ ଏକତ୍ରିତ ହେବୁ, ଏଠି କାମକୁ ଆମେ ବିରୋଧ କରିବୁ। ଆଉ ଯଦି ପ୍ରଶାସନ ୟାର କିଛି ନ ମାନନ୍ତି, ତାହେଲେ ନିଶ୍ଚିତ ଆମେ ଆପଣଙ୍କର ଅଫିସ୍ ମଧ୍ୟ ଘେରାଉ କରିବୁ।
ସମସ୍ୟା ମାନେ ଏଠି ଯେ ପଥର ପେଚିଂ ହେଉଛି, କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆମେ କହୁଛେ ଯେ ସେଠି ବାଙ୍କର ଯେ ପାଣି ମାଡ଼ ହେଉଛି, ସେ ବାଙ୍କ ସେପଟରୁ ହିଁ କାମ କରନ୍ତୁ। ଆଉ କାମ ବି ହେଉଛି, ଏଠି ଫଳକ ହେରିକା ବି ଲାଗୁନି, ଲାଗି ଏବେ ସୁଦ୍ଧା ବି ହେଇନି। ତା କେତେ କିସ କାମ ବି ଏବେ ସୁଦ୍ଧା ବି ଆମେ ଜାଣିନୁ। ଆଉ ମଲା ପଥରର ବି ଏଠି କାମ ହେଉଛି, ଏଇ ମଲା ପଥର ବି ଏଠି ପଡ଼ିଛି।
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ମାନେ କିସ, ମଲା ପଥର କାମ ନ ହଉ ଏବଂ ହେଉଛି ସେ ବାଙ୍କ ସେପଟରୁ କାମ ହଉ।
କେତେ ଦିନ ହେଲା କାମ ଚାଲିଛି?
କାମ ତ ଏଇ 5, 6, 7, 6, 7 ଦିନ ହେଇଯିବ ପ୍ରାୟ।
ଫଳକ ଲାଗିନି ଏବେ ସୁଦ୍ଧା?
ନା ନା।
କାହାକୁ ଜଣେଇଥିଲେ ଏ ବିଷୟରେ?
ଆମର ତ ଏଠି କୁଲୁ ଭାଇ ତ ଆମର ବୁଝାବୁଝି ସବୁ କରନ୍ତି ନା, ତାଙ୍କୁ ହିଁ ଆମେ ଜଣେଇଥିଲୁ।
କ'ଣ ଦାବି ରଖିବେ କ'ଣ?
ଆମର ଦାବି ଫଳକ ଲାଗୁ, କେ ହିସାବ ଯେ ହିସାବରେ କାମ ହେବା କଥା ହଉ ଏବଂ ହେଉଛି ସେ ବାଙ୍କ ସେପଟରୁ ହିଁ କାମ ହଉ।
ତେବେ ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କ ପାଇଁ ନିୟୋଜିତ ହୋଇଥିବା ସରକାରୀ ଅର୍ଥ ଠିକ୍ ଭାବେ ଉପଯୋଗ ହେଉଛି ନା ବାଟମାରଣା ହେଉଛି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।